ପରୀ ପାଇଁ ପଦଯାତ୍ରା। ଆସନ୍ତା 21 ତାରିଖରେ ପରୀକୁ ନ୍ୟାୟ ଦେବା ପାଇଁ ବିଜେପି ପଦଯାତ୍ରା କରିବ। ଭୁବନେଶ୍ୱରରୁ ଏହି ପଦଯାତ୍ରା ବାହାରି ନୟାଗଡ଼ର ଯଦୁପୁର ଯିବ। ଏହା ପୂର୍ବରୁ ରାଜ୍ୟର 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ବି ପଦଯାତ୍ରା ହେବ। ସେପଟେ ପରୀ ପାଇଁ ବିଜେପିର ପଦଯାତ୍ରାକୁ ସ୍ୱାଗତ କରିଛି କଂଗ୍ରେସ। କଂଗ୍ରେସ ନେତା ପ୍ରଦୀପ ମାଝୀ କହିଛନ୍ତି, ଏହାଦ୍ୱାରା ସରକାରଙ୍କ ଉପରେ ଚାପ ସୃଷ୍ଟି ହେବ ଏବଂ ପରୀକୁ ନ୍ୟାୟ ମିଳିବ। କଂଗ୍ରେସ ବି ଆନ୍ଦୋଳନକୁ ଜୋରଦାର କରିବ ବୋଲି କହିଛନ୍ତି ପ୍ରଦୀପ ମାଝୀ।
ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି ଯେ 15 ତାରିଖରୁ, ଡିସେମ୍ବର 15 ତାରିଖରୁ 20 ତାରିଖ ଭିତରେ ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀରେ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ପାଖରୁ, କେଉଁଠି ଜାତିର ଜନକ ମହାତ୍ମା ଗାନ୍ଧୀ, କେଉଁଠି ଶ୍ରୀ ଗୋପବନ୍ଧୁ ଦାସ, କେଉଁଠି ଶ୍ରୀ ମଧୁସୂଦନ ଦାସ, ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ପାଖରେ ସେଠି ପ୍ରଣାମ ଜଣେଇକି ଏ ରାଜ୍ୟକୁ ରକ୍ଷା କର, ପରୀକୁ ନ୍ୟାୟ ମିଳୁ, ଇଏ ଯୋଡ଼ିଏ କଥା ନେଇକି ଭାରତୀୟ ଜନତା ପାର୍ଟି ପଦଯାତ୍ରା ଆରମ୍ଭ କରିବ। 147 ନିର୍ବାଚନ ମଣ୍ଡଳୀରେ ଏଇ 4-5 ଦିନ ଭିତରେ କ୍ରମାଗତ ଭାବରେ ପଦଯାତ୍ରା ଚାଲିବ ଏବଂ ସରକାରଙ୍କର ଆଖି କେତେ ଖୋଲିବ ଆମେ ଜାଣିନାହୁଁ, କିନ୍ତୁ 21 ତାରିଖ ଦିନ, ଡିସେମ୍ବର 21 ତାରିଖ ଦିନ ଭୁବନେଶ୍ୱର ଠାରୁ ପରୀର ଗାଁ ଯଦୁପୁର, ନୟାଗଡ଼ ଜିଲ୍ଲାର ଯଦୁପୁର ପର୍ଯ୍ୟନ୍ତ ଏକ ବିଶାଳ ପଦଯାତ୍ରା ଆମେ ଚାଲି ଚାଲି ଯିବୁ ଏବଂ ରାସ୍ତାରେ ଲୋକମାନଙ୍କୁ କହି କହି ଯିବୁ, ଯେଉଁ ସରକାର ଗୋଟେ ଛୋଟ ଶିଶୁକୁ ନ୍ୟାୟ ଦେଇ ନ ପାରୁଛି, ଯେଉଁ ସରକାର ହଜିଥିବା 5303 ଶିଶୁଙ୍କୁ ନ୍ୟାୟ ନ ଦେଇପାରୁଛି, ସେଭଳି ଏକ ସରକାର ବିରୁଦ୍ଧରେ ଏକ ଜନ ଆକ୍ରୋଶ ଯେଉଁ ତିଆରି ହେଇଛି, ଲୋକଙ୍କ ସ୍ୱରରେ ସ୍ୱର ମିଳେଇକି ଭାରତୀୟ ଜନତା ପାର୍ଟି ଚାଲିବ। ଏଇଠୁ ଭୁବନେଶ୍ୱରରୁ ଯଦୁପୁର ପର୍ଯ୍ୟନ୍ତ 21ରେ ଆରମ୍ଭ କରିବୁ ଏବଂ 23 ତାରିଖ ଦିନ ଆମେ ଯାଇକି ଯଦୁପୁରରେ ପହଞ୍ଚିବୁ। ଏ ଲଢ଼େଇ ଲମ୍ବା ସମୟ ଚଲାଇବା ପାଇଁ ଆମେ ଯୋଜନା କରିଛୁ ଏବଂ ସରକାର ଏ ବାବଦରେ କେତେ ନୀରବ ରହିବେ, କେତେ ଅନ୍ଧମୁକ ବଧିରର ଅଭିନୟ କରିବେ, ସେ ଅଭିନୟ ବି ଆମେ ଦେଖିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ଅଛୁ।
ନା, ରାଜନୈତିକ ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହିକି ପରୀ ପାଇଁ ସମସ୍ତେ ଲଢ଼େଇ କରିବା ଉଚିତ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଉଛି ସେଇଟା ଆମେ ସ୍ୱାଗତ ଜଣାଉଛୁ। ତାଦ୍ୱାରା ସରକାର ଚାପର ବଶବର୍ତ୍ତୀ ହେବ ଏବଂ ଯେଉଁ ମହିଳାମାନେ ଏବଂ ମାଆମାନେ, ଭଉଣୀମାନେ ଯେଉଁ ଓଡ଼ିଶାରେ ଅସୁରକ୍ଷିତ ମନେ କରୁଛନ୍ତି, ସେମାନେ ସୁରକ୍ଷିତ ମନେ କରି ସୁରକ୍ଷିତ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ ରାଜନୈତିକ ଦଳମାନଙ୍କୁ ନିହାତି ନେବାର ଆବଶ୍ୟକତା ଏବଂ କଂଗ୍ରେସ ଦଳ ପରୀ ଇସ୍ୟୁ ପାଇଁ ଜୋରଦାର ଆନ୍ଦୋଳନ ଆଗାମୀ ଦିନରେ କରିବ। ସେଥିପାଇଁ ଆମର ପ୍ରସ୍ତୁତି ସରୁଛି। ବହୁତ ଶୀଘ୍ର ପ୍ରଦେଶ କଂଗ୍ରେସ କମିଟି ଦ୍ୱାରା ତାକୁ ଆନାଉନ୍ସ କରାଯିବ।